ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଆଜିର କିଛି ଅନୁଚିନ୍ତା ଗୁଡ଼ିକ। ବନ୍ଧୁଗଣ, କର୍ମ,ଭାଗ୍ୟ ଏବଂ ବୁଦ୍ଧି ମଧ୍ୟରେ ସବୁଠାରୁ ପ୍ରଭାବଶାଳୀ କିଏ? ତିନି ଜଣଙ୍କ ମଧ୍ୟରେ ପ୍ରଧାନ କିଏ କିମ୍ବା କିଏ ଅଧିକ ଗୁରୁତ୍ୱପୂର୍ଣ୍ଣ? ତେଣୁ ବନ୍ଧୁଗଣ, ଆମେ ଏହି ବିଷୟକୁ ଏକ କାହାଣୀ ମାଧ୍ୟମରେ ବୁଝିବା। ଏହା ଏକ ପ୍ରେରଣାଦାୟକ କାହାଣୀ, ତେଣୁ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ପ୍ରସଙ୍ଗ ଆରମ୍ଭ କରିବା। ବନ୍ଧୁଗଣ, ଏହା ଏକ ସମୟର କଥା। ଦିନେ ସ୍ୱର୍ଗରେ କର୍ମ,ଭାଗ୍ୟ ଏବଂ ବୁଦ୍ଧି ତିନି ଜଣ ଏକତ୍ର ଭେଟ ହୋଇଗଲେ ଏବଂ ତିନି ଜଣ
ଏକତ୍ର ଭେଟ ହେବା ପରେ
କିଛି ସମୟ କଥାବାର୍ତ୍ତା ହେଲା ପରେ ସେମାନଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଗଲା। ସେମାନେ ନିଜ ଭିତରେ ପ୍ରଶ୍ନ କଲେ ଯେ ଆମ ଭିତରେ କିଏ ମହାନ? କର୍ମ କହିଲେ ଯେ ମୁଁ ମହାନ, ଭାଗ୍ୟ କହିଲେ ମୁଁ ମହାନ ଏବଂ ବୁଦ୍ଧି କହିଲେ ଯେ ମୁଁ ମହାନ। ସେମାନଙ୍କ ମଧ୍ୟରେ ବିବାଦ ସମାପ୍ତ ହେଉନଥିଲା। ଏହି ସମୟରେ ନାରଦ ମୁନି ସେହି ବାଟ ଦେଇ ଯାଉଥିଲେ। କର୍ମ,ଭାଗ୍ୟ ଏବଂ ବୁଦ୍ଧି ଏହି ତିନି ଜଣଙ୍କ ବିବାଦ ଶୁଣି ସେମାନଙ୍କ ପାଖକୁ ଯାଇ ନାରଦ ମୁନି ପଚାରିଲେ ଯେ କ'ଣ ହୋଇଛି, କାହିଁକି ତୁମମାନଙ୍କ ମଧ୍ୟରେ ବିବାଦ ଚାଲିଛି? ତାପରେ ତିନି ଜଣ କର୍ମ,ଭାଗ୍ୟ ଏବଂ ଜ୍ଞାନ କହିଲେ ଯେ ନାରଦ ମୁନି, ଆପଣ ଆମ ପାଇଁ ସ୍ଥିର କରିଦିଅନ୍ତୁ ଯେ ଆମ ତିନି ଜଣଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ତାପରେ ନାରଦ ହସିଲେ ଏବଂ କହିଲେ, ଠିକ୍ ଅଛି, ମୁଁ ତୁମମାନଙ୍କୁ କହୁଛି, ଚାଲ ଗୋଟିଏ କାମ କରିବା। ଜଣେ ପରେ ଜଣେ ଗୋଟିଏ ସାଧାରଣ ଲୋକ ପାଖକୁ ଯାଆନ୍ତୁ ଏବଂ ଯିଏ ସେହି ବ୍ୟକ୍ତିର ସର୍ବୋତ୍ତମ ବିକାଶ କରିପାରିବେ, ସେ ତୁମ ତିନି ଜଣଙ୍କ ମଧ୍ୟରୁ ଶ୍ରେଷ୍ଠ ହେବେ। ଏହାପରେ ନାରଦ ସେଠାରୁ ଚାଲିଗଲେ। ପରେ କର୍ମ,ଭାଗ୍ୟ ଏବଂ ବୁଦ୍ଧି ତିନି ଜଣ ପୃଥିବୀ ଲୋକକୁ ଆସିଲେ ଏବଂ ସେମାନେ ସେଠାରେ ଜଣେ କାଠୁରିଆକୁ କାଠ କାଟୁଥିବାର ଦେଖିଲେ। ସେ ବହୁତ ଗରିବ ଦେଖାଯାଉଥିଲା। ସେ କାଠ କାଟିବା ପାଇଁ ପ୍ରତିଦିନ ଜଙ୍ଗଲକୁ ଯାଉଥିଲା। ସେମାନେ ତାଙ୍କ ପରୀକ୍ଷା ପାଇଁ କାଠୁରିଆକୁ ଉଚିତ ମଣିଷ ହେବ ବୋଲି ଭାବିଲେ। କର୍ମ,ଭାଗ୍ୟ ଏବଂ ବୁଦ୍ଧି ତିନି ଜଣ ନିଜ ମଧ୍ୟରେ କଥାବାର୍ତ୍ତା କଲେ ଯେ ଆମେ ଏହି ବ୍ୟକ୍ତିଙ୍କ ଶରୀରରେ ଜଣ ଜଣ କରି ଏକ ସପ୍ତାହ ଲେଖାଏଁ ରହିବା ଏବଂ ଆମ ତିନି ଜଣଙ୍କ ମଧ୍ୟରୁ ଯିଏ ଏହି ବ୍ୟକ୍ତିଙ୍କୁ ଅଧିକ ବିକାଶ କରିବ, ସେ ଆମ ତିନି ଜଣଙ୍କ ମଧ୍ୟରୁ ଶ୍ରେଷ୍ଠ ହୋଇପାରିବ। ଏହି କଥା ସମସ୍ତଙ୍କୁ ମାନିବାକୁ ପଡ଼ିବ। ତିନି ଜଣ ଏଥିରେ ରାଜି ହେଲେ। ଏହାପରେ କର୍ମ କହିଲା ଯେ ମୁଁ ପ୍ରଥମେ ଯାଇ ଏହି ବ୍ୟକ୍ତିଙ୍କୁ ବିକଶିତ କରିବି। ତତ୍କ୍ଷଣାତ ସେଠାରୁ ଚାଲିଯାଇ ସେହି କାଠୁରିଆ ଶରୀରକୁ ପଶିଗଲେ। କର୍ମ ପଶିଯିବା ପରେ କାଠୁରିଆର ଶକ୍ତି ଦ୍ୱିଗୁଣିତ ହୋଇଗଲା ଏବଂ ସେ ପ୍ରତିଦିନ ଅପେକ୍ଷା ଅଧିକ କାଠ କାଟିଲା। ଏହା ତାକୁ ବହୁତ ଖୁସି ଲାଗିଲା। ତାପରେ କାଠୁରିଆ ଭାବିଲା ଯେ ମୁଁ ଆଜି ଏତେ ଗୁଡ଼ିଏ କାଠ କାଟିଲି, ଆଜି ବହୁତ ଟଙ୍କା ହେବ। କିନ୍ତୁ ସେ ସବୁ କାଠକୁ ଉଠାଇ ପାରିଲା ନାହିଁ, କାରଣ ପ୍ରତିଦିନ ସେ ଯେତିକି କାଠ କାଟୁଥିଲା ତା ହାତରେ ସହଜରେ ନେଇ ପାରୁଥିଲା। ତାପରେ ସେ ପୂର୍ବ ପରି ସମାନ ସଂଖ୍ୟାକୁ କାଠ ନେଇ ବଜାରକୁ ଯାଇ ପୂର୍ବ ପରି କାଠ ବିକ୍ରି କରି ସମାନ ପରିମାଣ ଟଙ୍କା ପାଇଲା, ଯେତେ ଟଙ୍କା ସେ ଆଗରୁ ପାଉଥିଲା। ଏହିପରି ଭାବରେ କର୍ମ ତା ଶରୀର ଭିତରେ 7 ଦିନ ରହିଲେ ଏବଂ କାଠୁରିଆ 7 ଦିନ ପର୍ଯ୍ୟନ୍ତ ଏହିପରି ଅଧିକ କାଠ କାଟୁଥିଲା, କିନ୍ତୁ ଯେତିକି କାଠ ହାତରେ ନେଇ ପାରୁଥିଲା, ମାତ୍ରକ ସେତିକି କାଠ ବିକ୍ରି କରୁଥିଲା। ଏହାପରେ କର୍ମ ହାର ମାନି ସ୍ୱର୍ଗକୁ ଫେରିଗଲେ। ତାପରେ ଭାଗ୍ୟର ପାଳି ଆସିଲା। ଭାଗ୍ୟ କହିଲେ ଯେ କର୍ମ ସେହି କାଠୁରିଆକୁ ଧନୀ କରିପାରିଲେ ନାହିଁ, ଏବେ ଦେଖ ମୁଁ କିପରି ତାକୁ ଧନୀ କରିବି। ଭାଗ୍ୟ ସେହି କାଠୁରିଆ ଦେହରେ ପ୍ରବେଶ କଲେ। ତାପରେ ଭାଗ୍ୟ ତାଙ୍କୁ ସଙ୍ଗେ ସଙ୍ଗେ ଜଙ୍ଗଲରେ ସୁନା ଓ ରୂପାରେ ପରିପୂର୍ଣ୍ଣ ଏକ ଗଣ୍ଠିଲି ପକାଇଦେଲେ। କାଠୁରିଆ ଗଣ୍ଠିଲି ପାଇ କିଛି ସମୟ ମଧ୍ୟରେ ତା'ର ଭାଗ୍ୟ ବଦଳିଗଲା ଏବଂ କାଠୁରିଆ ଧନୀ ହୋଇଗଲା। ବର୍ତ୍ତମାନ ହଠାତ୍ ଏକାଥରକେ ଏତେ ଟଙ୍କା ପାଇବା ପରେ ସେ ଅନାବଶ୍ୟକ ଭାବରେ ଏଠି ସେଠି ଖର୍ଚ୍ଚ କରିବା ଆରମ୍ଭ କଲେ ଏବଂ ଦିନ ସାରା ଖାଲି ଆରାମରେ ପଡ଼ି ରହୁଥିଲା। ଟଙ୍କା ତ ଆସିଗଲା, କିନ୍ତୁ କୌଣସି ଜ୍ଞାନ ନଥିଲା, ଅର୍ଥାତ୍ କର୍ମ ଓ ବୁଦ୍ଧି ତା ଦେହରେ ନଥିଲେ। ତେଣୁ ସେ ସେହି ଟଙ୍କାକୁ ସଠିକ୍ ବ୍ୟବହାର କରିପାରିଲା ନାହିଁ। କର୍ମ ସେହି କାଠୁରିଆ ଦେହରୁ ବାହାରି ଯାଇଥିଲେ, ତେଣୁ ସେ ବହୁତ ଅଳସୁଆ ହୋଇଯାଇଥିଲା। ବର୍ତ୍ତମାନ ଧୀରେ ଧୀରେ ସେହି ସମୟରେ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଗଲା ଏବଂ ସେ ପୂର୍ବ ପରି ସମାନ ସ୍ଥିତିରେ ପହଞ୍ଚିଲା। ତାପରେ ଭାଗ୍ୟର ସମୟ ମଧ୍ୟ ସମାପ୍ତ ହୋଇଗଲା। ଭାଗ୍ୟ ମଧ୍ୟ ସ୍ୱର୍ଗକୁ ଫେରିଗଲେ ଏବଂ ଭାଗ୍ୟ ସ୍ୱର୍ଗକୁ ଯାଇ ଦୁଃଖରେ ବସିଲେ। ତାପରେ ବୁଦ୍ଧି କହିଲେ ଯେ କର୍ମ ସେହି ବ୍ୟକ୍ତିଙ୍କୁ ଶରୀରକୁ ପ୍ରବେଶ କଲେ ଏବଂ ଭାଗ୍ୟ ମଧ୍ୟ ତାଙ୍କ ଶରୀରକୁ ଗଲେ, କିନ୍ତୁ ସେହି ବ୍ୟକ୍ତିର ବିକାଶ କରିପାରିଲେ ନାହିଁ। ଏବେ ଦେଖ ମୁଁ ଯାଉଛି ଏବଂ ମୁଁ କ'ଣ କହିବି। ଏହାପରେ ବୁଦ୍ଧି ସେହି କାଠୁରିଆ ବ୍ୟକ୍ତିଙ୍କ ଦେହରେ ପ୍ରବେଶ କଲେ। ବୁଦ୍ଧି ତା'ର ମସ୍ତିଷ୍କରେ ପ୍ରବେଶ କରିବା ମାତ୍ରେ ସେହି କାଠୁରିଆ ବହୁତ ଜ୍ଞାନ ଅନୁଭବ କଲା। ତାପରେ ସେହି କାଠୁରିଆ କୁରାଢ଼ୀକୁ ଅତି ତୀକ୍ଷ୍ଣ କଲା ଏବଂ ପୁଣି ସେ ଜଙ୍ଗଲକୁ କାଠ କାଟିବାକୁ ଗଲା। କାଠ କାଟିବା ଆରମ୍ଭ କଲା ଏବଂ ବାକି ଦିନ ଅପେକ୍ଷା ଟିକିଏ ଅଧିକ କାଠ କାଟିଲା। କାଠ କାଟିବା ବେଳେ ସେ ଭୂମିରେ ପଡ଼ିଥିବା ଛୋଟ ଛୋଟ ଖଣ୍ଡଗୁଡ଼ିକୁ ମଧ୍ୟ ଉଠାଇ ନେଇ ସମସ୍ତ କାଠକୁ ଏକତ୍ର କରି ବାନ୍ଧିଦେଲା। କିଛି ବଡ଼ କାଠ ସାହାଯ୍ୟରେ ମଜବୁତ ଫ୍ରେମ୍ ତିଆରି କଲା। ତା ଉପରେ ସେ ବନ୍ଧା ହୋଇଥିବା କାଠଗୁଡ଼ିକୁ ରଖି ବାନ୍ଧିଦେଲା ଏବଂ ଟାଣି ଟାଣି ବଜାରକୁ ନେଲା। ତାପରେ ସେ ସମସ୍ତ କାଠ ନେଇ ବଜାରରେ ପହଞ୍ଚି ବିକ୍ରୟ କଲା। ଯାହା ଫଳରେ ସେଦିନ ଅଧିକ ଟଙ୍କା ପାଇଲା। ତାପରେ କାଠ କାଟି ସେହି ଟଙ୍କାରେ ଏକ ଶଗଡ଼ ଗାଡ଼ି କିଣିଲା। ପରଦିନ ସକାଳେ ପୁଣି କାଠ କାଟିବାକୁ ଗଲା। ତାପରେ ଦୁଇଟି କୁରାଢ଼ୀ ଭଲ ଭାବରେ ତୀକ୍ଷ୍ଣ କଲା। କାଠୁରିଆ କାଠ କାଟିବାକୁ ଜଙ୍ଗଲକୁ ଯାଏ। ଯଦି କାଠ କାଟିବା ସମୟରେ ଗୋଟିଏ କୁରାଢ଼ୀର ଧାର କମ୍ ହୋଇଯାଏ, ତେବେ ସେ ଅନ୍ୟ କୁରାଢ଼ୀ ବ୍ୟବହାର କରେ। ଏହିପରି କାଠ କାଟି ପୂର୍ବ ଦିନ ଅପେକ୍ଷା ସେହିଦିନ ଅଧିକ ଟଙ୍କା ପାଇଲା। ତାପରେ ସେହି କାଠୁରିଆଟି ପ୍ରତିଦିନ ସମାନ କାର୍ଯ୍ୟ ଜାରି ରଖିଲା। ସେ ଏକା ଥରକେ ବହୁତ କାଠ କାଟି ଶଗଡ଼ରେ ରଖି ଏହାକୁ ବଜାରକୁ ଟାଣି ନିଏ ଏବଂ ବଜାରରେ କାଠ ବିକ୍ରି କରେ। ଏହିପରି ଭାବରେ କାଠ କାଟି ତା'ର ବିକାଶ ହେବାକୁ ଲାଗିଲା। ଟଙ୍କା ମଧ୍ୟ ତା ପାଖକୁ ଆସିବାକୁ ଲାଗିଲା ଏବଂ ତା'ର ଦାରିଦ୍ରତା ମଧ୍ୟ ଧୀରେ ଧୀରେ ଦୂର ହୋଇଗଲା। ଏହିପରି ସେହି କାଠୁରିଆ ଏକ ସପ୍ତାହ ମଧ୍ୟରେ ଅଳ୍ପ ପଇସା ବାଲା ହୋଇଗଲା ଏବଂ ଦାରିଦ୍ରତା ଠାରୁ ଧନୀ ଆଡ଼କୁ ଗତି କରିବାକୁ ଲାଗିଲା। ତାପରେ ବୁଦ୍ଧିର ଗୋଟିଏ ସପ୍ତାହ ସମୟ ସମାପ୍ତ ହେଲା ଏବଂ ସେ ସ୍ୱର୍ଗକୁ ଫେରିଗଲେ ଏବଂ ପରେ କର୍ମ, ଭାଗ୍ୟ ଏବଂ ବୁଦ୍ଧି ତିନିଜଣ ସ୍ୱର୍ଗରେ କଥାବାର୍ତ୍ତା ଆରମ୍ଭ କଲେ। ତାପରେ ସେହି ସମୟରେ ନାରଦ ଏହି ତିନି ଜଣଙ୍କ ଫଳାଫଳ ନିର୍ଣ୍ଣୟ କରିବାକୁ ସେଠାରେ ଉପସ୍ଥିତ ହେଲେ। ନାରଦ ମୁନି ତିନି ଜଣଙ୍କୁ ପଚାରିଲେ, ତୁମେ ତିନିଜଣ ପୃଥିବୀକୁ ଯାଇଥିଲ କି? ତିନିଜଣ ତାଙ୍କୁ ସମ୍ପୂର୍ଣ୍ଣ କଥା କହିଲେ। ତାପରେ ନାରଦ କହିଲେ ଯେ ତୁମ ତିନିଜଣ ମଧ୍ୟରେ ବୁଦ୍ଧି ହେଉଛି ସର୍ବଶ୍ରେଷ୍ଠ, କାରଣ ଯେଉଁଠାରେ ବୁଦ୍ଧି ରହିଥାଏ, ଭାଗ୍ୟ ଏବଂ କର୍ମ ସ୍ୱୟଂ ସେଠାରେ ପହଞ୍ଚନ୍ତି ଏବଂ ବୁଦ୍ଧିକୁ ସାହାଯ୍ୟ କରନ୍ତି। ବନ୍ଧୁଗଣ, ଯଦି ଜଣେ ବ୍ୟକ୍ତିଙ୍କୁ ଜୀବନରେ ସଫଳତା ହାସଲ କରିବାକୁ ପଡ଼ିବ, ତେବେ ତିନି ଯାକ କର୍ମ, ବୁଦ୍ଧି ଏବଂ ଭାଗ୍ୟ ରହିବା ଆବଶ୍ୟକ।
ଯଦି ଏହି ତିନୋଟି ମଧ୍ୟରୁ ଗୋଟିଏ ମଧ୍ୟ ହଜିଯାଏ, ସଫଳତାରେ ବାଧା ସୃଷ୍ଟି ହୋଇଥାଏ। କାହାଣୀ କେମିତି ଲାଗିଲା ମତାମତ ନିଶ୍ଚୟ ଦିଅନ୍ତୁ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।